ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଦୁଇ ପ୍ରକାରର ଗୁପଚୁପର ରେସିପି ସେୟାର କରିବି। ଗୋଟେ ହେଲା ପାଣିବାଲା ଗୁପଚୁପ, ଆଉ ଗୋଟେ ହେଲା ଶୁଖା ଗୁପଚୁପ। ତା ସହିତ ଆପଣଙ୍କ ଗୁପଚୁପର ପୁରୀ ଗୁଡ଼ାକ କେମିତିକା କ୍ରିସ୍ପି ବନିବ, ସିକ୍ରେଟ୍ ଟିପ୍ସ ମଧ୍ୟ ସେୟାର କରିବି। ପାଣି ଆଉ ଆଳୁ ମସଲା ତ ଆମର ଯେମିତି ହେଲେ ବି ବନିଯାଏ, କିନ୍ତୁ ଗୁପଚୁପର ପୁରୀଟା ସମସ୍ତଙ୍କ ହାତରେ ଏତେ ଭଲ ହୁଏନି। ଆଉ ଯେତେବେଳେ ଆମେ ଲାଷ୍ଟକୁ ଏତେ ସମୟ ପରିଶ୍ରମ କଲା ପରେ ଗୁପଚୁପ ଖାଉ, ଆମ ମନ ଡେଫିନେଟଲି ଦୁଃଖ ହୁଏ କି ଏତେ ମେହନତ କଲେ କିନ୍ତୁ କିଛି ବି ମଜା ଆସିଲାନି। ତେଣୁ ଆପଣ ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଆପଣ ଗୁପଚୁପ କେବେ ବି ଆଉ ସଫ୍ଟ ହେବନି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ କପ୍ ସୁଜି ଆଡ଼୍ କରିଦେବା। ଗୋଟେ କପ୍ ସୁଜି ପାଇଁ ମୁଁ ଏଠି 3ଟା ଟେବୁଲ୍ ସ୍ପୁନ୍ ମଇଦା ନେଇଛି। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଶୁଖାରେ ଏସବୁ ଜିନିଷକୁ ପ୍ରଥମେ ଭଲରେ ମିକ୍ସ କରିଦେବା। ଭଲରେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଆଡ଼୍ କରିକି ଆର ଗୋଟେ ଡୋ ତିଆରି କରିବା। ମୁଁ ଏଠି ନର୍ମାଲ ପାଣି ୟୁଜ୍ କରୁଛି। ଏକା ସାଙ୍ଗରେ ଆମେ ବେଶୀ ପାଣି ପକାଇବାନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଗୋଟେ ଡୋ ତିଆରି କରିବା। ଆଉ ସିକ୍ରେଟ୍ ଜିନିଷ ଏଇଟା ଯେ ଡୋଟାକୁ ଆପଣ ଟିକେ ଟାଣ ରଖିବେ। ନର୍ମାଲି ଆପଣ ଜାଣିଥିବେ, ରୁଟି ବନେଇଲା ବେଳେ ଯଦି ଆମର ଡୋଟା ଟିକେ ଟାଣ ହେଇଯାଏ, ରୁଟି ମଧ୍ୟ ହାର୍ଡ଼ ହେଇଯାଏ। ତ ଏଇଠି ମଧ୍ୟ ସେଇ ଜିନିଷଟା ହିଁ ଆପ୍ଲାଏ ହେଉଛି। ସୁଜି ପାଣି ପିଇବାରେ ପୁରା ମାହିର ଆଉ ବହୁତ ପାଣି ମଧ୍ୟ ଟାଣେ। ଆଉ ତେଣୁ ଆପଣ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଡୋ ତିଆରି କରିବେ ଆଉ ଡୋଟାକୁ ଟିକେ ଟାଣ ରଖିବେ। ଟାଣ ରଖିଲେ ହିଁ ଆପଣଙ୍କ ଗୁପଚୁପ କ୍ରିସ୍ପି ହେବ। ହଁ, ଆପଣଙ୍କୁ ଏଇଟା ବେଲିବାରେ କଷ୍ଟ ହେବ, ତା ସହିତ ଚକୁଡ଼ିବାରେ ମଧ୍ୟ କଷ୍ଟ ଲାଗିବ, ଯେହେତୁ ଏଇଟା ଟିକେ ହାର୍ଡ଼ ରହିବ। କିନ୍ତୁ ଗୁପଚୁପ ଆପଣଙ୍କର ବହୁତ ବଢ଼ିଆ ବନିବ, ବିଲକୁଲ ବି ସଫ୍ଟ ବନିବନି। ଆପଣ ଯଦି କେବେ ଏମିତିକା ଟ୍ରାଏ କରିନାହାନ୍ତି, ତାହେଲେ ଡେଫିନେଟଲି ଏଇ ଟିପ୍ସଟାକୁ ଆପ୍ଲାଏ କରିକି ବନାନ୍ତୁ, ହେଲେ ଆପଣ ନିଜେ ଜାଣିପାରିବେ। ତା ସହିତ ଆଉ ଗୋଟେ ସେକେଣ୍ଡ ଟିପ୍ସ ହେଲା ଯେ ଆମେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲରେ ଚକୁଡ଼ିବା। ଚକୁଡ଼ିଲେ ହିଁ ଏଇଟା ଭଲ ହେବ। ଦୁଇଟା ସିକ୍ରେଟ୍ ଟିପ୍ସ, ଗୋଟେ ହେଲା ଆମେ ଡୋଟାକୁ ଟିକେ ଟାଣ ରଖିବା, ତା ସହିତ ଆକୁ ଭଲରେ ଚକୁଡ଼ିବା। ଏଇଠି ଆପଣ ଦେଖିକି ଭଲରେ ଜାଣିପାରୁଥିବେ ଡୋଟା କେତେ ହାର୍ଡ଼ ଅଛି, ଆଉ ଆପଣ ଏତିକି ହିଁ ଆକୁ ହାର୍ଡ଼ ରଖିବେ। ଏଇଠି ମୁଁ ପାଖାପାଖି 10 ମିନିଟ୍ ହେବ ଚକୁଡ଼ି ସାରିଲିଣି। ଏବେ ଆମେ ଆକୁ ଗୋଟେ ଓଦା କପଡ଼ାରେ କଭର କରିଦେବା ମିନିମମ୍ ଅଧଘଣ୍ଟା ପାଇଁ। ଆପଣ ଚାହିଁଲେ ମଧ୍ୟ ଆକୁ ବେଶୀ ସମୟ ରଖିପାରିବେ, ଗୋଟେ ଘଣ୍ଟାରୁ 2 ଘଣ୍ଟା। ଅଧଘଣ୍ଟା ହେଇଗଲାଣି। ଏବେ ଆମେ କପଡ଼ା ବାହାର କରିଦେବା ଆଉ ଆର ଗୁଳା ପ୍ରିପେୟାର କରିଦେବା। ଆପଣ ଦେଖିପାରୁଥିବେ ମୁଁ ଗୁଳା ବନେଇ ଦେଇଛି। ଓଦା କପଡ଼ାଟାକୁ ଆମେ ଏଥିରେ ପକେଇକି ରଖିବା। ଗୋଟେ ଗୋଟେ ଗୁଳା ବାହାର କରିବା, ତାପରେ ବେଲିବା। ପୁରାଟାକୁ ଖୋଲା କରିକି ରଖିବାନି, ନହେଲେ ଶୁଖିଯିବ। ଏବେ ଗୋଟେ ଗୁଳା ଆଣିବା, ତାପରେ ଆକୁ ବେଲିବା। ଯେମିତିକା ଆମେ ରୁଟି ବେଲୁଛେ ନର୍ମାଲି, ସେମିତିକା ହିଁ ବେଲିବା। କିନ୍ତୁ ଏଇଟା ଟିକେ ବେଲିବାକୁ କଷ୍ଟ ଲାଗେ, ଯେହେତୁ ଏଇଟା ଟିକେ ଟାଣ ରୁହେ। ଏଇ ରୁଟିଟାକୁ ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ବେଶୀ ପେପର ଭଳିଆ ଯଦି ଆମେ ଆକୁ ପତଳା କରିଦେବା, ତାହେଲେ ପାମ୍ପୁଡ଼ି ବନିଯିବ, ଭଲ ଫୁଲିବନି। ଏଠି ମୁଁ ରୁଟି ବନେଇ ଦେଇଛି। ଏବେ ଆମେ ଆକୁ ଛୋଟ ଛୋଟ କରିକି କାଟିଦେବା। ମୋ ପାଖେ କୁକି କଟର ଅଛି, ତେଣୁ ମୁଁ ଏଇଥିରେ କାଟିବି। ଯଦି ଆପଣଙ୍କ ପାଖେ କୁକି କଟର ନଥିବ, ଆପଣ କୌଣସି ଗ୍ଲାସ୍ କିମ୍ବା ଛୋଟ ଗିନା କିମ୍ବା କୌଣସି ଡବାର ଖୋଳରେ ମଧ୍ୟ କାଟିପାରିବେ। ସାଇଜ୍ ଟିକେ ଛୋଟ ରହିଲେ ଖାଇବା ପାଇଁ ବେଶୀ ମଜା ଆସେ। ଏକା ସାଙ୍ଗରେ ପାଣି ସହିତ ଏଇଟା ପଶିଯାଏ। ଯଦି ସାଇଜ୍ ଟିକେ ବଡ଼ ହେଇଯାଏ, ଖାଇଲା ବେଳେ ପାଣି ଅଧା ବୋଇଯାଏ, ତ ଗୁପଚୁପର ମଜା ଏତେ ଆସେନି। ତେଣୁ ମୁଁ ସାଇଜ୍ ଟିକେ ଛୋଟ ରଖୁଛି, କିନ୍ତୁ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସାଇଜ୍ ଛୋଟ କିମ୍ବା ବଡ଼ କରିପାରିବେ। ଏଇ ପୁରୀଟା ବେଲିଲା ବେଳେ ଯଦି ଏଇଟା ବେଶୀ ମୋଟା ହେଇଯିବ, ତାହେଲେ ମଧ୍ୟ ପୁରୀ ଆପଣଙ୍କର ସଫ୍ଟ ହେଇଯିବ। ସବୁତକ କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା କେତେ ମୋଟା ଅଛି ବା କେତେ ପତଳା ଅଛି।
ଆପଣ ଦେଖିପାରୁଥିବେ ଏଇଟା କେତିକି ପତଳା ଅଛି। ଏବେ ଆମେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ଅଲରେଡ଼ି ତେଲ ଗରମ କରିଦେଇଛି। ଗୁପଚୁପରେ ତେଲ ଭଲରେ ଗରମ ହେବାଟା ଜରୁରୀ। ତେଲ ଭଲ ଗରମ ରହିଲେ ହିଁ ଗୁପଚୁପ ଭଲ ଫୁଲିବ। ଏବେ ଆମେ ଗୋଟେ ଗୋଟେ ପୁରୀ ଆଣିବା ଆଉ ତେଲ ଭିତରେ ଛାଡ଼ିବା ଆଉ ତାକୁ ଟିକେ ଏମିତିକା ପ୍ରେସ୍ କରିଦେବା। ତେଲ ଭଲ ଗରମ ରଖିବା ପାଇଁ ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଛି। ଯଦି ଆପଣଙ୍କ ପାଖରେ ଲୁହା କଡ଼େଇ ନାହିଁ, ତାହେଲେ ଆପଣ କୌଣସି ବି କଡ଼େଇରେ ବନେଇ ପାରିବେ, କିନ୍ତୁ ଫ୍ଲେମ୍କୁ ଟିକେ ହାଇ ରଖିବେ। ବଟ୍ ଯେତେବେଳେ ବହୁତ ଧୂଆଁ ବାହାରିବା ଷ୍ଟାର୍ଟ ହେଇଯିବ ଆଉ ଆପଣ ଦେଖିବେ ଯେତେବେଳେ କଣ୍ଟ୍ରୋଲ ହେଉନି ବା ପୋଡ଼ି ଯାଉଛି, ତେବେ ଆପଣ ମିଡ଼ିୟମ୍ କରିପାରିବେ। ଆଉ ଆପଣ ଦେଖିପାରୁଥିବେ ପୁରୀ ଗୁଡ଼ାକ ବହୁତ ବଢ଼ିଆ ଫୁଲୁଛି। ଏକା ସାଙ୍ଗରେ ଆମେ ବହୁତ ସାରା ପୁରୀ ପକେଇବାନି, କାହିଁକିନା ଯେହେତୁ ଆମର ଡେଲି ବନେଇବାର ଅଭ୍ୟାସ ନାହିଁ, ଏକା ସାଙ୍ଗେ ପକେଇଦେଲେ ଆମେ କଣ୍ଟ୍ରୋଲ କରିପାରିବାନି। ତାପରେ ତାକୁ ଭଲରେ ଏମିତିକା ପ୍ରେସ୍ ନ କଲେ ଫୁଲିବନି। ପୁରୀ ସବୁ ଫୁଲୁଛି କି ନାହିଁ ଆପଣ ଦେଖିବା ପାଇଁ ମୁଁ ଭିଡ଼ିଓକୁ ସ୍ପିଡ଼ କରିଦେଇଛି, କିନ୍ତୁ ବିଲକୁଲ ବି ଏଡ଼ିଟ୍ କରିନି। ଆଉ ଆପଣ ଦେଖିପାରୁଥିବେ ସବୁ ପୁରୀ ପୁରା ଫୁଲୁଛି। ଏପଟ ସାଇଡ଼୍ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା। ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ରୁ ଆମେ ଆକୁ ଭଲରେ ଫ୍ରାଏ କରିଦେବା। ଏଇଠି ଏଇଟା ହେଇଗଲାଣି, ଏବେ ମୁଁ ଆକୁ ବାହାର କରିଦେଉଛି। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଗୁପଚୁପ ବନେଇ ନେବେ। ଏଇଠି ମୁଁ ସବୁ ଗୁପଚୁପ ବନେଇ ନେଇଛି। ଗୋଟେ କପ୍ ସୁଜିରୁ ପାଖାପାଖି 40ରୁ 50ଟା ଗୁପଚୁପ ହେଇଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା, ମାନେ ଆମେ ଆ ପାଇଁ ଆଳୁ ମସଲା ବନେଇବା। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି 4ଟା ସିଝା ଆଳୁ ରଖିଛି ଆଉ ଚୋପା ଲଗେଇକି ଆଳୁକୁ ମୁଁ ସିଝେଇଥିଲି। ଚୋପା ଲଗେଇକି ଆଳୁକୁ ସିଝେଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଆଳୁକୁ ହାତରେ ଏମିତିକା ପ୍ରେସ୍ କରିକି ଭାଙ୍ଗିଦେବା, କିନ୍ତୁ ଆକୁ ଆମେ ପୁରା ଚିକଣ କରିକି ଚକୁଡ଼ିବାନି, ଟିକେ ଖଣ୍ଡ ଖଣ୍ଡ ରହିଲେ ବେଶୀ ଟେଷ୍ଟି ଲାଗେ। ଯେଉଁଟା ବେଶୀ ବଡ଼ ବଡ଼ ଖଣ୍ଡ ଥିବ ଆମେ ତାକୁ ଭାଙ୍ଗିଦେବା। ନେକ୍ସଟ ଆମେ ଏଥିରେ 2ଟା ଟି ସ୍ପୁନ୍ ଭଜା ଧନିଆ ଗୁଣ୍ଡ ପକାଇଦେବା, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ ବା କୁଟା ଲଙ୍କା, 1 ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିଦେବା, ହାଫ୍ ଟି ସ୍ପୁନ୍ ବିଟ ଲୁଣ ବା ବ୍ଲାକ୍ ସଲ୍ଟ ପକାଇଦେବା। ନର୍ମାଲ ଲୁଣ ଅପେକ୍ଷା ଏ ଲୁଣ ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଛୋଟ କଟା ହେଇଥିବା ଲଙ୍କା ଆଡ଼୍ କରିଦେବା 2ରୁ 3ଟା, ଆଉ କିଛି ଧନିଆ ପତ୍ର ପକାଇଦେବା କାଟିକି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା। ତାପରେ ଆମେ ଏସବୁକୁ ଆଳୁ ସହିତ ଭଲରେ ମିକ୍ସ କରିଦେବା। ମାର୍କେଟ ଭଳିଆ ଟେଷ୍ଟ ଆସିବା ପାଇଁ ନେକ୍ସଟ ଆମେ ଏଥିରେ 2ଟା ଗୁପଚୁପକୁ ଭାଙ୍ଗିକି ଆଡ଼୍ କରିଦେବା। ଆଉ ଆପଣ ଦେଖିପାରୁଥିବେ ଗୁପଚୁପ ଗୁଡ଼ାକ କେତେ କ୍ରିସ୍ପି ହେଇଛି। ତାପରେ 2 ଚାମଚ ତେନ୍ତୁଳି ରସ ଆଡ଼୍ କରିଦେବା, ଆକୁ ମଧ୍ୟ ଭଲରେ ମିକ୍ସ କରିଦେବା।
ଏଇଠି ଆମର ଚଟପଟା ଆଳୁ ମସଲା ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି କହିଛି, ତେଣୁ ତା ପାଇଁ ମୁଁ ଏଠି କିଛି ଆଳୁ ବାହାର କରିନେଉଛି। ତାପରେ ମୁଁ ଏଥିରେ ଆଡ଼୍ କରିବି ସୁଆ ବୁଟ, ଯେଉଁଟାକି ମୁଁ ସିଝେଇକି ରଖିଛି। ଆ ଜାଗାରେ ଆପଣ ଚାହିଁଲେ ମଟର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଆକୁ ମଧ୍ୟ ଭଲରେ ମିକ୍ସ କରିଦେବା। ନେକ୍ସଟ ଆମେ ଖଟା ପାଣି ପ୍ରିପେୟାର କରିବା। ଖଟା ପାଣି ପ୍ରିପେୟାର କରିବା ପାଇଁ ପ୍ରଥମେ ଆମେ ତେନ୍ତୁଳି ରସ ନେଇଯିବା ଆଉ ସେଇଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ କଳା ଲୁଣ କିଛି ପକାଇଦେବା। ଖଟା ଯେହେତୁ ବେଶୀ ରୁହେ, ତେଣୁ ଏଥିରେ କିଛି ଆମେ ନର୍ମାଲ ଲୁଣ ମଧ୍ୟ ପକାଇଦେବା। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିଦେବା, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଯେହେତୁ ଗୁପଚୁପଟା ଛଣା ହେଇଛି, ତା ସହିତ ତେନ୍ତୁଳି ପାଣି ଅଛି, ତ ଡାଇଜେସନ୍ ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ନେକ୍ସଟ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା। ନେକ୍ସଟ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଛେଚିକି ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ ତାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ, ତେଣୁ ମୁଁ ଆଡ଼୍ କରୁନି। ପୁଦିନା ପତ୍ର ବିନା ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗୁଥିଲା।
ଏଠି ଆମର ସବୁକିଛି ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଗୁପଚୁପ ଭାଙ୍ଗିକି ଆଉ ସର୍ଭ କରିକି ଦେଖେଇ ଦେଉଛି। ଗୁପଚୁପ କେତେ କ୍ରିସ୍ପି ହେଇଛି ଏବେ ଆପଣ ସାଉଣ୍ଡ ଶୁଣିକି ଜାଣିପାରିବେ। ଆମେ ଯେଉଁ ଏଇ ଖଟା ପାଣି ବନେଇଛେ ଆଉ ସେଇଥିରେ ଯାହା ବି ଗୁଣ୍ଡ ମସଲା ୟୁଜ୍ କରିଛେ, ଯଦି ଆପଣଙ୍କ ପାଖରେ ନାହିଁ ତା ଜାଗାରେ ଆପଣ ଚାହିଁଲେ 2ଟା ଟି ସ୍ପୁନ୍ ଜଲଜିରା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଘରେ ଆପଣ ଏ ରେସିପିକୁ ଡେଫିନେଟଲି ଟ୍ରାଏ କରିକି ଏନ୍ଜୟ କରନ୍ତୁ। ଘରେ ବନେଇ ଖାଇବାର ମଜା କିଛି ଅଲଗା ଅଛି। ଏବେ ଆମେ ସେକେଣ୍ଡ ରେସିପିକୁ ଯିବା। ଶୁଖା ଗୁପଚୁପ ବନେଇବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ରଖିଛି କିଛି କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା ପିଆଜ, ସିଝା ବୁଟ, ଲେମ୍ବୁ, ଶୁଖା ଗୁପଚୁପ, ବିଟ ଲୁଣ, ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ। ପ୍ରଥମେ ଆମେ ଗୋଟେ ପ୍ଲେଟ୍ ନେଇଯିବା ଆଉ ସେଇଥିରେ ଗୁପଚୁପ ସବୁକୁ ଭାଙ୍ଗିକି ରଖିଦେବା। ନେକ୍ସଟ ଆମେ ଯେଉଁ ଆଳୁ ମସଲା ବନେଇଥିଲେ ଗୁପଚୁପ ଭିତରେ ଆଳୁ ମସଲାକୁ ପସେଇଦେବା। ଏଇଠି ମାନେ ବାଙ୍ଗାଲୋରରେ ଯେତେବେଳେ ଆମେ ଗୁପଚୁପ ଖାଇବାକୁ ଯାଉ, ଯେଉଁଦିନ ପାଣି ବାଲା ଗୁପଚୁପ ଖାଇବାକୁ ଇଚ୍ଛା ହୁଏନି, ଗୁପଚୁପ ବାଲାକୁ କହିଲେ ସେ ଏମିତିକା ଶୁଖା ଗୁପଚୁପ ବନେଇକି ଦିଏ। ନେକ୍ସଟ ଆମେ ଏଇଥିରେ ଆଡ଼୍ କରିବା କିଛି ସିଝା ବୁଟ। କେହି କେହି ହେଲ୍ଥ ପ୍ରୋବ୍ଲେମ୍ ପାଇଁ ତେନ୍ତୁଳି ପାଣି ଖାଆନ୍ତିନି, ତା ଜାଗାରେ ଆପଣ ଏଇ ରେସିପି ବନେଇକି ଖାଇପାରିବେ। ନେକ୍ସଟ ଆମେ ଏଥିରେ କିଛି କିଛି ଧନିଆ ପତ୍ର ପକେଇଦେବା। ତାପରେ ଆମେ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ବି ଗୋଟେ ଗୋଟେ ପକେଇଦେବା। ତାପରେ ଛୋଟ କଟା ହେଇଥିବା ପିଆଜ। ନେକ୍ସଟ ଆମେ ଆ ଉପରେ କିଛି ବିଟ ଲୁଣ ଛିଞ୍ଚିଦେବା, ଭଜା ଜିରା ଗୁଣ୍ଡ କିଛି ଛିଞ୍ଚିଦେବା। ତାପରେ ଏଥିରେ କିଛି ଚାଟ୍ ମସଲା ପକେଇଦେବା ଆଉ କିଛି ଲଙ୍କା ଗୁଣ୍ଡ ଉପରେ ଛିଞ୍ଚିଦେବା। ଯଦି ଛୋଟ ପିଲା ଖାଉଥାନ୍ତି ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଲାଷ୍ଟକୁ ଆମେ ଏଥିରେ ଗୋଟେ ଗୋଟେ ଡ୍ରପ୍ ଲେମ୍ବୁ ରସ ପକେଇଦେବା। ଏଠି ଆମର ଶୁଖା ଗୁପଚୁପ ମଧ୍ୟ ବନିକି ରେଡ଼ି ହେଇଗଲା। ଆପଣ ଏ ଦୁଇଟା ଯାକ ରେସିପିକୁ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ମୁଁ ଭାବୁଛି ଡେଫିନେଟଲି ଆପଣଙ୍କ ଏକ୍ସପିରିଏନ୍ସ ଭଲ ରହିବ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.